ଓଁ ସାଇଙ୍କ ଉପଦେଶ। ଶ୍ରୀ ପରମାତ୍ମନେ ନମଃ। ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ଆଣିଅଛି। ଆପଣମାନେ ଏମିତି ଭଲ ପାଇବା ଦେବାରୁ ସବୁବେଳେ ସାଇଙ୍କର ଉପଦେଶର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଉଛି। ଭଗବାନ କୃଷ୍ଣଙ୍କ ପରି ଶ୍ରୀ ସାଇବାବା ମଧ୍ୟ କହିଛନ୍ତି, ମୋର ଭକ୍ତମାନଙ୍କ ସହିତ ଅନ୍ନ ତଥା ବସ୍ତ୍ରର କେବେ ଅଭାବ ରଖିବି ନାହିଁ। ଏହା ମୋର ଶ୍ରେଷ୍ଠ ଉପଦେଶ। ଯେଉଁ ଭକ୍ତମାନେ ମୋର ମନସ୍କାମନା, ମୋର ନିଷ୍ଠାପର, ମୋର ଶରଣାପନ୍ନ ହୁଏ, ଲୟ ରଖି ଧ୍ୟାନ କରେ, ଉପାସନା କରେ, ତାହାର କଲ୍ୟାଣ ନିମନ୍ତେ ମୁଁ ସର୍ବଦା ଚିନ୍ତିତ ରହେ। ସାଇବାବା କହିଛନ୍ତି, ମୋର ବଚନ ପୂର୍ଣ୍ଣ କରିବା ପାଇଁ ମୁଁ ମୋର ସର୍ବସ୍ୱ ଅର୍ପଣ କରିଦେବି। ବାବା କହିଛନ୍ତି, ମୋ କଥା କେବେ ଅସତ୍ୟ ହେବ ନାହିଁ। ତୁମେ ଯେଉଁଠି ବି ଥାଅ, ଯାହା ଇଚ୍ଛା ତାହା କର, କିନ୍ତୁ ସର୍ବଦା ଏକଥା ସ୍ମରଣ ରଖ ଯେ ତୁମେ ଯାହା କିଛି କରୁଛ, ସେସବୁ ମୋତେ ଜ୍ଞାତ ଅଟେ। ମୁଁ ସମସ୍ତ ପ୍ରାଣୀଙ୍କର ପ୍ରଭୁ। ମୋର ଉଦରରେ ହିଁ ସମୟ, ଜଡ଼ ଓ ଚେତନା ପ୍ରାଣୀ ସମୂହରେ ରହିଛି। ଭଗବାନ କୃଷ୍ଣ ଠିକ୍ ଏହି କଥା ଗୀତାରେ କହିଛନ୍ତି ଯେ ଅନନ୍ୟ ଭାବରେ ମୋର ଶରଣାଗତ ହୁଅ, ମୁଁ ତାକୁ ଯେକୌଣସି ବିପଦରୁ ରକ୍ଷା କରିଥାଏ। ଶ୍ରୀ ସାଇବାବା ଆଜି ଲକ୍ଷ ଲକ୍ଷ ଭକ୍ତଙ୍କର ପ୍ରାର୍ଥନାରେ ଏକ ସମୟରେ ପୂରଣ କରୁଛନ୍ତି। ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ରଖ। ଯଦି ମୁଁ ଦେହ ତ୍ୟାଗ କରିଦେବି, କିନ୍ତୁ ମୋର ଅସ୍ଥି ଆଶା ଓ ବିଶ୍ୱାସ ସଞ୍ଚାର କରିଚାଲିଥିବ। କେବଳ ମୁଁ ନୁହେଁ, ମୋ ସମାଧି ମଧ୍ୟ କଥାବାର୍ତ୍ତା କରିବ। ଯେଉଁମାନେ ଅନନ୍ୟ ଭାବରେ ଶରଣାଗତ ହେବେ, ସେମାନଙ୍କ ମଧ୍ୟରେ ଆଶାର ସନ୍ଦେଶ ପହଞ୍ଚିଯିବ। ମୁଁ ତୁମଠାରୁ ବିଦାୟ ନେଇଯାଉଛି ଭାବି ନିରାଶ ହେବ ନାହିଁ। ମୋ ଅସ୍ଥିକୁ ସର୍ବଦା ଭକ୍ତମାନଙ୍କର କଲ୍ୟାଣ ଦେଖିବାକୁ ପାଇବି। ଦୃଢ଼ ବିଶ୍ୱାସରେ ଭକ୍ତ ସହ ବାବା ଆଲୋଚନା କରିଥିଲେ ଯେ ସାଇ ସଚ୍ଚରିତ ପାଠ କରି ଲିପିବଦ୍ଧ ଅଛି। ଏତିକି କହି ସାଇବାବାଙ୍କ ଉପଦେଶ ଶେଷ କରୁଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ ବକ୍ସରେ ଜଣାଇବେ। ଯଦି ନୂଆ ଥିବେ ଭିଡ଼ିଓରେ, ତାହାର ବେଲ୍ ଆଇକନ୍ କ୍ଲିକ୍ କରିବେ, ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଯିବା। ରହୁଛି। ଓଁ ସାଇ।